ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ବଡ଼ ଖବର ଆସିଛି ଏବଂ ନିଯୁକ୍ତିରେ ହେବ ରେକର୍ଡ। ଦ୍ୱିତୀୟରେ ଅଛି, କେବେ ହେବ OTET, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଏବଂ ତୃତୀୟରେ ବାହାରିଲା ଏହି ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ଏବଂ ନୂଆ ଦରମା ଲାଗୁ ହେଇଛି, ଦେଖନ୍ତୁ। ଏବଂ ଚତୁର୍ଥରେ ଅଛି, ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ଚିଠି, ଲାଗୁ ହେଲେ ଶିକ୍ଷକ ହେବେ ଉପନୀତ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଦଶମ ଶ୍ରେଣୀ ସ୍କୁଲ ପଞ୍ଜୀକରଣ 4 ତାରିଖକୁ ଘୁଞ୍ଚିଛି ଏବଂ 2021-22 ପାଇଁ ଦଶମ ଶ୍ରେଣୀ ସ୍ୱୀକୃତି ପାଇଁ ନୂଆ ଏବଂ ପୁରୁଣା ସ୍କୁଲଗୁଡ଼ିକ ଆସନ୍ତା 4 ତାରିଖ ଭିତରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ମାପଦଣ୍ଡ ଅନୁସାରେ ଯେଉଁ ସ୍କୁଲ ଯୋଗ୍ୟତା ହାସଲ କରିଥିବେ, ସେମାନେ 10 ତାରିଖ ସୁଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ ଦାଖଲ କରିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ସ୍କୁଲର କାଗଜପତ୍ର ଯାଞ୍ଚ କରିବା ପରେ ବୋର୍ଡ ଜୋନ୍ କାର୍ଯ୍ୟାଳୟରେ ଉପସମ୍ପାଦକଙ୍କ ନିକଟରେ 17 ତାରିଖ ସୁଦ୍ଧା ଦାଖଲ କରିବେ। ବୋର୍ଡର ଜୋନ୍ ଅଧିକାରୀମାନେ ସମସ୍ତ ସ୍କୁଲର ଆବେଦନ ପତ୍ରକୁ 25 ତାରିଖ ସୁଦ୍ଧା ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରିବେ ବୋଲି ବୋର୍ଡର ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଜଣାଇଛନ୍ତି। 11,403 ଶିକ୍ଷକ ପଦବୀ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ 5T ରୂପାନ୍ତର କାର୍ଯ୍ୟକ୍ରମ ପରେ ରୂପାନ୍ତରଣ ସହିତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ନିକଟରେ ଗୋଟିଏ ଦିନରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 4619 ଜଣ ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକ ପଦବୀ ନିମନ୍ତେ ଅଗଷ୍ଟ 13 ତାରିଖରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 6720 ଜଣ TGT କଳା ଶିକ୍ଷକ ଏବଂ ତେଲୁଗୁ ଶିକ୍ଷକ ପାଇଁ ଅଗଷ୍ଟ 28 ତାରିଖରେ ବିଜ୍ଞାପନ ପ୍ରକାଶ ହୋଇଥିଲା। ଶିକ୍ଷକତା ପାଇଁ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ମିଳୁନଥିବାରୁ ଯେପରି ଅଧିକ ସଂଖ୍ୟକ ପ୍ରାଣୀ ଅଂଶଗ୍ରହଣ କରିପାରିବେ, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଓ ନିଯୁକ୍ତି ନିୟମାବଳୀରେ ସଂଶୋଧନ କରାଯାଇଛି। ଏହା ସହିତ ବର୍ଦ୍ଧିତ ଛାତ୍ରଛାତ୍ରୀ ସଂଖ୍ୟା ଦୃଷ୍ଟିରୁ ଅଧିକ 3462ଟି ଶିକ୍ଷକ ପଦବୀ ମଧ୍ୟ ମଞ୍ଜୁର କରାଯାଇଛି। ଏବେ ଖାଲି ପଦବୀ ତଥା ନୂତନ ମଞ୍ଜୁରୀପ୍ରାପ୍ତ ପଦବୀକୁ ମିଶାଇ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 11,403 ଶିକ୍ଷକ ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 2022 ସୁଦ୍ଧା ନିଯୁକ୍ତ ପ୍ରକ୍ରିୟା ଶେଷ କରି ବିଦ୍ୟାଳୟମାନଙ୍କରେ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଲକ୍ଷ୍ୟ ରଖାଯାଇଛି। 4 ମାସ ଭିତରେ ଦୁଇଟି ପର୍ଯ୍ୟାୟରେ ଏତେ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ସୁଚାରୁ ରୂପେ ଶେଷ କରିବା ପାଇଁ ତଥା ଆଉ ଏକ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ଶିକ୍ଷା କ୍ଷେତ୍ରରେ ରୂପାନ୍ତର ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରୁଛି। ତାରି ଭିତରେ ଆହୁରି ଗୋଟିଏ ଯେଉଁ ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟରେ ରହିଛି, ସେଠାରେ ବଡ଼ ଖବର ଆସିଛି। 46,000 ପ୍ରାଥମିକ ଶିକ୍ଷକ ପଦବୀ ବର୍ତ୍ତମାନ ତା ଖାଲି ପଡ଼ିଛି ଏବଂ ଜାନୁଆରୀରେ ଯାହାକି ନେଇ OTET ବିଜ୍ଞପ୍ତି ନେଇ ଯାହାକି ସୂଚନା ମିଳୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ବିଜ୍ଞପ୍ତି ବାହାରିପାରେ ବୋଲି ଆଶା କରାଯାଉଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହଜାର ହଜାର ଶିକ୍ଷକ ପଦବ ଖାଲି ପଡ଼ିଛି ଏବଂ ସେଥିପାଇଁ ସରକାର ଯେଉଁ କନିଷ୍ଠ ଶିକ୍ଷକ ପଦବୀ ପୂରଣ କରୁନାହାନ୍ତି, ଯେଉଁଥିପାଇଁ ଆଶାୟୀ ଶିକ୍ଷକ ସଂଘ ତାର ଧାରଣା ଜାରି ରଖିଛି। CT D B.Ed କରିଛନ୍ତି ଏବଂ OTET pass କରି ହଜାର ହଜାର ବିଦ୍ୟାର୍ଥୀ ବେକାର ହୋଇ ଘରେ ପଡ଼ିଛନ୍ତି। ନିଯୁକ୍ତି ଦେବା ପାଇଁ ବାରମ୍ବାର ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତାର ଦାବି କରିଆସିଛି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏହାକୁ କର୍ଣ୍ଣପାତ କରୁନାହିଁ ବୋଲି ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ସଂଘ ବହୁବାର ଧାରଣାକୁ ଓହ୍ଲାଇଛି ଏବଂ ସଂଘର ସଭାପତି ଜୀବନ ବନ୍ଧୁ ଭୋଇ ଏକଥା ଜଣାଇଛନ୍ତି। ସରକାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ପଦ ଖାଲି ନାହିଁ ବୋଲି କହୁଛନ୍ତି, କିନ୍ତୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶିକ୍ଷକ ଛାତ୍ର ଅନୁପାତ ଯାହାକି 1:22 ରହିଥିବା ଶିକ୍ଷକ ପଦ ଖାଲି ନଥିବା କଥା କହି ଆସୁଛନ୍ତି। ବାସ୍ତବରେ ଏହି ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଶିକ୍ଷକ ପଦ ଖାଲି ପଡ଼ିଛି କି ନାହିଁ ଜାଣିବା ପାଇଁ ସଂଘ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ମାଗିଥିଲା। RTI ତଥ୍ୟ କହୁଛି, ବର୍ତ୍ତମାନ 45,909 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଶିକ୍ଷାବର୍ଷ 2011 ଆଉ 12 ଯାହାକି ରହିଛି, 10-11 ପରଠାରୁ ଏହି ଅନୁପାତ 30:1, ଯାହାକି 30କୁ ଖସି ଆସିଥିଲେ ମଧ୍ୟ ସରକାର 2010-11ରେ 24,000, 11-12ରେ 17,543, 13-14ରେ 14,184 ଏବଂ 14-15ରେ 16,601, 16-17ରେ 14,087 କନିଷ୍ଠ ଶିକ୍ଷକ ପୋଷ୍ଟିଂ କରାଯାଇଥିଲା, ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। 20-21 ଶିକ୍ଷାବର୍ଷରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅନୁପାତ ବଢ଼ି 30ରୁ ଅଧିକ ଗଲାଣି। ସେହିପରି କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ ଏ ଯେଉଁ ରହିଛି 2,29,006ଟି ପ୍ରାଥମିକ ଶିକ୍ଷକ ପଦକୁ ଅନୁମୋଦନ କରାଯାଇଛି। ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ସଂଘର ଏକ ପ୍ରତିନିଧି ଦଳକୁ ଡାକିଥିଲେ ଏବଂ ପୁଲିସ ମାଧ୍ୟମରେ ପ୍ରତିନିଧି ଦଳ ଯାଇ ଲୋକସେବା ଭବନରେ ସରକାରଙ୍କୁ ଭେଟିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ, ଅର୍ଥ ବିଭାଗ ସଚିବ ବିଶାଳ କୁମାର ଦେବଙ୍କର ଉପସ୍ଥିତିରେ ଆଲୋଚନା କରାଯାଇଛି। ଗଣଶିକ୍ଷା ସଚିବ ଶ୍ରୀ ସାହୁ ପ୍ରତିନିଧି ଦଳକୁ କହିଛନ୍ତି, ଏ ସଂଘର ଦାବିକୁ ବିଭାଗ ଗ୍ରହଣ କରୁଛି।
ଜାତୀୟ ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଚଳିତ ବର୍ଷଠାରୁ ସିଟି କାର୍ଯ୍ୟକ୍ରମ ନାମଲେଖା ବନ୍ଦ ହୋଇଛି। ଅନେକ ଛାତ୍ରଛାତ୍ରୀ ସିଟି ପଢ଼ିଛନ୍ତି। ସମସ୍ତଙ୍କୁ ସୁଯୋଗ ଦେବା ପାଇଁ ଜାନୁଆରୀରେ ଓଟିଇଟି ପରୀକ୍ଷା ଅନୁଷ୍ଠିତ କରାଯିବ। ଓଟିଇଟି ଫଳ ପ୍ରକାଶ ପାଇବା ପରେ ନିଯୁକ୍ତି ପ୍ରକ୍ରିୟା ପାଇଁ ପଦକ୍ଷେପ ନିଆଯିବ। ଆବଶ୍ୟକ ସ୍ଥଳେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା ଶିକ୍ଷକ ପଦ ମଧ୍ୟରୁ କିଛି ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇପାରେ। ଏଥିପାଇଁ ସଂଘ ସରକାରଙ୍କ ସହିତ ରହିବାକୁ ବିଭାଗ ପ୍ରତିନିଧି ଦଳକୁ ପ୍ରତିଶ୍ରୁତି ଦେଇଛି। ବିଭାଗ ପାଖରୁ ଏହି ପ୍ରତିଶ୍ରୁତି ପାଇବା ପରେ ସଂଘ ବିକ୍ଷୋଭକୁ ସ୍ଥଗିତ ରଖିଛି ବୋଲି କୁହାଯାଇଛି। ତେଣୁ ଇଏ ବର୍ତ୍ତମାନ ବଡ଼ ଖବର, ଯାହାକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜ୍ଞପ୍ତି ବାହାରିବା ନେଇ ଆଶା ଉଠିଛି ଏବଂ ଜାନୁଆରୀରେ ଓଟିଇଟି କରାଯିବ। ଜାନୁଆରୀରେ ଓଟିଇଟି ପାସ୍ କଲା ପରେ ଯେଉଁ ପିଲାମାନେ ବାହାରିବେ, ସେମାନେ ଏହାକୁ ଫର୍ମ ଆପ୍ଲାଏ କରିବେ ଏବଂ କିଛି ଶିକ୍ଷକ ପଦ ଜାନୁଆରୀ କୋଡ଼ ଅଫ୍ କଣ୍ଡକ୍ଟ ଯେଉଁ ଲାଗିବା ପୂର୍ବରୁ ପୂରଣ କରାଯିବ ଏବଂ ତାପରେ ବାକି ଶିକ୍ଷକ ପଦ ପୂରଣ କରାଯିବ ବୋଲି ଦର୍ଶାଯାଇଛି। ଗଣଶିକ୍ଷା ବିଭାଗକୁ ପରୀକ୍ଷା ଚିନ୍ତା ଏବଂ ଶିକ୍ଷାନୁଷ୍ଠାନକୁ ଘାରିଛି ଓମିକ୍ରନ୍ ଭୟ। ଦେଶ ତଥା ରାଜ୍ୟରେ ଦିନକୁ ଦିନ ନୂଆ ନୂଆ ସଂକ୍ରମଣ ଯେଉଁ ଚିହ୍ନଟ ହେଉଛି, ଶିକ୍ଷାନୁଷ୍ଠାନରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ଗଣଶିକ୍ଷା ବିଭାଗର ଚିନ୍ତା ବଢ଼ିଛି। ମୁଖ୍ୟତଃ ମ୍ୟାଟ୍ରିକ୍ ଆଉ ଯେଉଁ +2 ପରୀକ୍ଷା ରହିଛି, ତାର ସୁପରିଚାଳନା ପାଇଁ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରୁଛି। +2 ପରୀକ୍ଷା ପାଇଁ ଫର୍ମ ପୂରଣ କରିବା ପାଇଁ 27ରୁ ଆରମ୍ଭ ହେଉଥିଲା ବେଳେ ମାଟ୍ରିକ ପିଲାଙ୍କର ଆସେସମେଣ୍ଟ ପରୀକ୍ଷା ଜାନୁଆରୀ 5 ତାରିଖରୁ ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ପରୀକ୍ଷା ପାଇଁ ସ୍ଥିତି ଅନୁକୂଳ ନହେଲେ ଆସେସମେଣ୍ଟ ପରୀକ୍ଷାକୁ ନେଇ ପିଲାଙ୍କର ମୂଲ୍ୟାୟନ କରାଯିବ, ଯାହାକୁ ନେଇ ଏ ମନ୍ତବ୍ୟ ସେ ଦେଇଛନ୍ତି। କରୋନା ସ୍ଥିତିରେ ସାମାନ୍ୟ ସୁଧାର ପରେ ଶିକ୍ଷାନୁଷ୍ଠାନ ଖୋଲିଥିବା ବେଳେ ପୁଣି ନୂଆ ଭେରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିଛି। ରାଜ୍ୟର ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ କର୍ମଚାରୀଙ୍କୁ ନେଇ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଶିକ୍ଷାନୁଷ୍ଠାନରେ ଅଫଲାଇନ୍ ପାଠପଢ଼ାକୁ ନେଇ ପୁଣି ଆଶଙ୍କା ଦେଖାଦେଇଛି। ଶିକ୍ଷାନୁଷ୍ଠାନ କ୍ୟାମ୍ପସ୍ ଏବଂ ହଷ୍ଟେଲରେ ପିଲାଙ୍କ ସୁରକ୍ଷା ବିଭାଗକୁ ଗୁରୁତ୍ୱ ଦେଉନଥିଲା ବେଳେ କ୍ୟାମ୍ପସରେ କଟକଣାକୁ କଡ଼ାକଡ଼ି କରାଯାଇଛି, ତା ପାଇଁ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଆବାସିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂକ୍ରମିତ ଅଧିକ ଚିହ୍ନଟ ହେଉଥିବାରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତୃଣମୂଳ ସ୍ତରରେ ନିୟମ କଡ଼ାକଡ଼ି କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବଢ଼ୁଥିବା କରୋନାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନରେ କଟକଣା କଡ଼ାକଡ଼ି ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଶୁକ୍ରବାର ଦିନ ଏ ସୂଚନା ଦେଇଛନ୍ତି ଏବଂ ସେ କହିଛନ୍ତି, ଶିକ୍ଷାନୁଷ୍ଠାନ ଗୁଡ଼ିକରେ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ ପିଲାଙ୍କ ପରୀକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯିବ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆସେସମେଣ୍ଟ ପରୀକ୍ଷା 5 ତାରିଖରୁ ଆରମ୍ଭ ହେବ ଏବଂ କରୋନା କଟକଣା ଅନୁଯାୟୀ ପରୀକ୍ଷା ଆୟୋଜନ କରିବାକୁ ସମସ୍ତ ପଦକ୍ଷେପ ନିଆଯିବ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ସହଭାଗିତାରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାଙ୍କ ପାଇଁ ପରୀକ୍ଷଣ ନିୟମିତ ଭାବରେ କରାଯାଇଛି। ପ୍ରତ୍ୟେକ ବିଦ୍ୟାଳୟରେ ଆଇସୋଲେସନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ନିକଟରେ କୌଣସି ଲକ୍ଷଣ ଦେଖାଦେଲେ ସେମାନଙ୍କୁ ଶିକ୍ଷାନୁଷ୍ଠାନ ଆସିବା ପାଇଁ ବାରଣ କରାଯାଇଛି ଏବଂ ସେହିପରି ଜିଲ୍ଲା ସ୍ତରରେ ନୋଡାଲ ଅଫିସରମାନେ ରହିଛନ୍ତି। ଶିକ୍ଷାନୁଷ୍ଠାନକୁ ଗସ୍ତ କରି ଶିକ୍ଷାନୁଷ୍ଠାନର ସ୍ଥିତି ପରଖିବେ। ଅସିବା ପକ୍ଷରୁ ଜାରି ହୋଇଥିବା ଏ ନିୟମ ଅନୁଯାୟୀ ଟ୍ରାକିଂ କରାଯିବ। ପ୍ରତ୍ୟେକ ଦିନର ପିଲାଙ୍କର ତଥ୍ୟ ବିଭାଗ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରାଯିବ। ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ଏବଂ ପିଲାଙ୍କ ମାନସିକତା ଉପରେ ଗୁରୁତ୍ୱ ପ୍ରଭାବ ପଡ଼ିଛି ଏବଂ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ସେମାନଙ୍କର ଉପସ୍ଥାନ ହାର ମଧ୍ୟ ବଢ଼ିଛି। ଶିକ୍ଷାନୁଷ୍ଠାନକୁ କରୋନାମୁକ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପିଲାଙ୍କ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବ ବୋଲି ସେ କଥା କହିଛନ୍ତି। ତେବେ ଜାନୁଆରୀ 5 ତାରିଖରୁ ଦଶମର ଆସେସମେଣ୍ଟ ଆରମ୍ଭ ହେଉଛି। +2 ପରୀକ୍ଷା ପାଇଁ କାଉନସିଲିଂ ପ୍ରସ୍ତୁତ ହେଉଛି। ତେବେ ନିୟମିତ ସ୍ଥିତି ପରଖୁଛନ୍ତି ନୋଡାଲ ଅଧିକାରୀ ଏବଂ ଗଣଶିକ୍ଷା ବିଭାଗକୁ ଏହି ପରୀକ୍ଷା ଚିନ୍ତା ଲାଗିଛି, ଯାହାକୁ ନେଇ ଓମିକ୍ରନ୍ର ଭୟ ଲାଗିଛି। ତେଣୁ ଇଏ ହେଉଛି ବଡ଼ ଖବର। କରୋନା ପୁଣି ଡରେଇଲାଣି ଏବଂ କିଭଳି ଭାବରେ ସ୍କୁଲ ଚାଲିବ, କିଭଳି ଭାବରେ ପରୀକ୍ଷା ହେବ, ଏହାକୁ ନେଇ ବଡ଼ ଖବର ଆସିଛି। ଆପଣ ଦେଖୁଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଚିଠି ଅଛି 23/12/2021ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଟ୍ରାଫିକ୍ କନଷ୍ଟେବଲ ପୋଷ୍ଟ ବାହାରିଛି, 56 ପୋଷ୍ଟ ଯାହାକି ବାହାରିଛି। ଆପଣ ଦେଖୁଛନ୍ତି ନେମ୍ ଅଫ୍ the post ରହିଛି ଟ୍ରାଫିକ୍ କନଷ୍ଟେବଲ ରହିଛି। ଭ୍ୟାକେନ୍ସି ପୋଜିସନ୍ ଯାହାକି 56, ଯେଉଁଟାକି ଓମେନ୍ ରହିଛି 21, ଅନରିଜର୍ଭ ରହିଛି 31, SEBC ରହିଛି 10, SC ରହିଛି 7ଟି, ST ରହିଛି 8ଟି ଏବଂ ଯେଉଁଟାକି ESM post ରହିଛି 2ଟା, ସ୍ପୋର୍ଟସ୍ ପର୍ସନ୍ ଗୋଟେ ରହିଛି। ଏଥିରେ ଆପଣ ସିଲେକ୍ସନ୍ ଯେଉଁ ରହିଛି, କ୍ୟାଣ୍ଡିଡେଟ୍ ଯାହାକି ଇନିସିଆଲ୍ ଆପଏଣ୍ଟ ହିସାବରେ ରେମୁନେରେସନ୍ ଦିଆଯିବ ଏବଂ କଣ୍ଟ୍ରାକ୍ଚୁଆଲ୍ ଶବ୍ଦ ଯେଉଁ ଥିଲା ତାକୁ ଉଠାଯାଇଛି ଏବଂ ସେମାନଙ୍କର ଦରମାକୁ ଆପଣ ଦେଖୁଛନ୍ତି 13,300, ଯେଉଁଟାକି ଫାର୍ଷ୍ଟ ଇୟର୍ ଏବଂ second year, third year, fourth year, fifth year, sixth ଇୟର୍କୁ ଯେଉଁ ଜିଏ ଡିପାର୍ଟମେଣ୍ଟର ନୋଟିସ୍ ଥିଲା, ସେଇ ଅନୁସାରେ ସେମାନଙ୍କୁ ଦରମା ବଢ଼ିବ ଏବଂ ଇନିସିଆଲ୍ ଆପଏଣ୍ଟ ହିସାବରେ ସରକାର ଯେଉଁ ଘୋଷଣା କରିଥିଲେ, ସେମାନଙ୍କ ରେମୁନେରେସନ୍ ଚେଞ୍ଜ କରାଯାଇଛି ଏବଂ ସେଇ ଅନୁସାରେ ପୋଷ୍ଟିଂ ବାହାରିଛି। ଆପଣ ଦେଖୁଛନ୍ତି 13,300 ଟଙ୍କା ଦରମା ପ୍ରଥମ ବର୍ଷ ରହୁଛି ଏବଂ ତାର ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଯାହାକି 21 ବର୍ଷ ତଳକୁ ହେଇନଥିବ ଏବଂ 32 ବର୍ଷ ସର୍ବାଧିକ ବୟସ 1/1/2021 ସୁଦ୍ଧା ହେଇଥିବ, 32 ବର୍ଷ ହେଇଥିବ ଏବଂ କିଛି ରିଲାକ୍ସେସନ୍ ରହିଛି ଯାହାକି SC, ST, SEBC, women, ex serviceman, in service ଏମ୍ପ୍ଲୟିଙ୍କ ପାଇଁ ରହିଛି। ତା ସହିତ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି ଏବଂ ମିନିମମ୍ କ୍ୱାଲିଫିକେସନ୍ ଯାହାକି ରଖିଛି +2 ନିହାତି ପାସ୍ କରିଥିବେ। ଏ ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିଫିକେସନ୍ ଟ୍ରାଫିକ୍ constable ପାଇଁ।
ରହିଛି, 56ଟି ପୋଷ୍ଟ ବାହାରିଛି। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବ୍ ପୋର୍ଟାଲକୁ ଯିବେ ଏବଂ www.osssc.gov.in ଯାହା ରହିଛି, ossc.gov.inକୁ ଯିବେ ଏବଂ ତାଙ୍କର ଫର୍ମକୁ ଆପ୍ଲାଏ କରିବେ। ତା ସହିତ ଆହୁରି ଗୋଟିଏ ଫର୍ମ ମଧ୍ୟ ବାହାରିଛି, ଆପଣ ଦେଖନ୍ତୁ। ଇଏ ମଧ୍ୟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଏସ୍ଏସ୍ସିର 23/12 ଚିଠି, ଇଣ୍ଡକ୍ଟିଭ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଇନିସିଆଲ୍ ଆପଏଣ୍ଟି ହିସାବରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାରିଛି। ଦୁଇଟି ପୋଷ୍ଟ ବାହାର କରିଛି, ପ୍ରୋଗ୍ରାମର ପୋଷ୍ଟ ଏବଂ ଦୁଇଟି ଅନରିଜର୍ଭ ପୋଷ୍ଟ ରହିଛି। ଆଉ ସେମାନଙ୍କ ରେମୁନେରେସନ୍ ଆପଣ ଦେଖୁଥିବେ, 25,300 ହିସାବରେ ରହିଛି ଫାର୍ଷ୍ଟ ଇୟର୍ରେ। ଏବଂ ଯେଉଁମାନଙ୍କର ସ୍କେଲ୍ ଆମେ 9300ରେ 4200 ସ୍କେଲ୍ କହୁଥିଲେ, ସେମାନଙ୍କର ଇନିସିଆଲ୍ ଆପଏଣ୍ଟ ହିସାବରେ ଯେଉଁ ଫାର୍ଷ୍ଟ ଇୟର୍ ଥିଲା, 25,300 ଦରମା ଥିଲା, ତାକୁ ମଧ୍ୟ ଲାଗୁ କରିଛି। ଆଉ ସେଇ 21ରୁ 32 ବର୍ଷ ବୟସ ରଖିଛି ଏବଂ SC, ST, SEBC women ରହୁଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ରହୁଛନ୍ତି, ସେମାନଙ୍କ ପାଇଁ କିଛି ରିଲାକ୍ସେସନ୍ ରହିଛି। ମିନିମମ୍ କ୍ୱାଲିଫିକେସନ୍ ରଖିଛି, ଯେଉଁମାନେ ବିଟେକ୍ ପାସ୍ କରିଥିବେ, ବିସି କରିଥିବେ, ବିଇ କରିଥିବେ ଏବଂ କମ୍ପ୍ୟୁଟର ସାଇନ୍ସରେ with IT with 60% BTech ଲେଭେଲରେ ରହିଥିବେ କିମ୍ବା ଏମସିଏ କରିଥିବେ, ସେମାନଙ୍କ ପାଇଁ ଏଇଟା ରହିଛି। ଏବଂ ସେମାନେ ଯେଉଁ ରହିଛି ଆପଣଙ୍କ ୱେବସାଇଟ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ଯିବେ, ୱେବସାଇଟ୍କୁ ଯାଇ ଏହାକୁ ଫର୍ମକୁ ଆପ୍ଲାଏ କରିବେ, ଯାହାକି ପ୍ରୋଗ୍ରାମର ପୋଷ୍ଟ ରହିଛି। 23/12/2021ର ନୋଟିଫିକେସନ୍ ଅଛି, ଦୁଇଟି ଅନରିଜର୍ଭ ପୋଷ୍ଟ ଅଛି। ତେଣୁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଏହା ପାଇଁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠି ଆପଣ ଦେଖୁଛନ୍ତି, ଏ କେ ଦାସ, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଯାହାକି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ କରାହେଇଛି, School and Mass Education Department। ଏବଂ ସବଜେକ୍ଟ ରହିଛି ରିପ୍ରେଜେଣ୍ଟେସନ୍ 18/12/2020। ସେଇ ପ୍ରଦୀପ୍ତ କୁମାର ପ୍ରଧାନ, ଆସିଷ୍ଟାଣ୍ଟ ଟିଚର ଯିଏ ଅଛନ୍ତି, ଜଣେ ହାଇସ୍କୁଲରେ ଅଛନ୍ତି ଖୋର୍ଦ୍ଧାରେ, ସେ ତାଙ୍କ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ସର୍ଭିସ୍ ପିରିୟଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ଏବଂ ବେନିଫିଟ୍ ପାଇବା ପାଇଁ, ଯେଉଁଟାକୁ ନେଇକି ସେ ହାଇକୋର୍ଟ କରିଥିଲେ। ଏବଂ ଏଇ ହାଇକୋର୍ଟର ନିର୍ଦ୍ଦେଶ ମୂଳେ ଯେଉଁ ଚିଠି ରହିଛି, ଫାଇନାନ୍ସ ଯାହାକି କନସିଡର କରିବା ପାଇଁ, ୟା ଉପରେ ବିଚାର ବିମର୍ଶ କରିବା ପାଇଁ ଅଣ୍ଡର ସେକ୍ରେଟାରୀ ଚିଠି କରିଛନ୍ତି। School and Mass Education principal ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି। ଆପଣ ଦେଖୁଛନ୍ତି, I am directed to herewith a copy of representation dated ରହିଛି 18/12/2020ର, ଯିଏ ଆସିଷ୍ଟାଣ୍ଟ ଟିଚର ଅଛନ୍ତି। ଏବଂ 21/10/2020ରେ ଯେଉଁଟାକି WPC high court ହେଇଥିଲା, ସେ ନୋଟିସ୍ ଅନୁଯାୟୀ କ'ଣ ଆକ୍ସନ୍ ନିଆଯିବ, ୟା ଉପରେ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇକି ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରିଛି। ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ଚିଠି। ଯଦି ଏ ଚିଠି ଲାଗୁ ହୁଏ, ତାହେଲେ ସମସ୍ତ ଶିକ୍ଷକ, ହାଇସ୍କୁଲରେ ଥିବା ସମସ୍ତ ଶିକ୍ଷକ ଲାଭାନ୍ୱିତ ହେବେ। ଏବଂ 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ବର୍ତ୍ତମାନ ଇନିସିଆଲ ଆପଏଣ୍ଟି ଯେଉଁ ଆପଣଙ୍କର ଚେଞ୍ଜ କରିଛି, ନେମ୍ ଚେଞ୍ଜ କରିଛି, ତା ସହିତ କୌଣସି ପ୍ରକାରର 6 ଇୟର୍ ଯେଉଁ ସର୍ଭିସ୍ ପିରିୟଡ଼ ରହିଛି, ଏଇଟା ଗୋଟେ ବଡ଼ ଡିମାଣ୍ଡ ରହିଛି। ଏହାକୁ ନେଇ କୌଣସି ପ୍ରକାର ସରକାରଙ୍କ ତରଫରୁ ଆଡ଼୍ କରାଯାଇନି ବା ଏହାକୁ ନେଇ କୌଣସି ପ୍ରକାର ତଥ୍ୟ ଦିଆଯାଇ ନାହିଁ। ଇଏ ହେଉଛି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି ଏବଂ ଏଇ ପ୍ରିନ୍ସିପାଲ ସେକ୍ରେଟାରୀ ଯାହାକୁ ନେଇ ବିଚାର ବିମର୍ଶ କରିବେ ଏବଂ ତାଙ୍କର ଯଦି 6 ଇୟର୍କୁ କାଉଣ୍ଟ କରିବା ପାଇଁ ଚାହିଁବେ, ତ ଯଦି ଟିଚର ଚାହୁଁଛନ୍ତି, ହାଇକୋର୍ଟ ବି ହେଇଛି, ହାଇକୋର୍ଟକୁ ନେଇକି ଯଦି ସେମାନେ ଏଗ୍ରି ହେଉଛନ୍ତି, ତ ହାଇକୋର୍ଟକୁ ନେଇ ହାଇକୋର୍ଟ ଉପରେ ସେମାନଙ୍କର ମତ ଦେବେ ଏବଂ ଏ ସର୍ଭିସ୍ ପିରିୟଡ଼କୁ ସେମାନଙ୍କର କାଉଣ୍ଟ କରାଯିବ। ତେଣୁ ଇଏ ହେଉଛି ବର୍ତ୍ତମାନ ବଡ଼ ଖବର। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।